ନିର୍ବାଚନ ସମୟରେ ସୋସିଆଲ ମିଡିଆ ଭୂମିକା ବଢ଼ିବାରେ ଲାଗିଥିଲା। ଲୋକଙ୍କ ପାଖରେ ପହଞ୍ଚିବାକୁ ସହଜ ମାଧ୍ୟମ ଏହା ପାଲଟିଛି। ନିର୍ବାଚନ ତାରିଖ ଘୋଷଣା ପରଠୁ କେଉଁ ଦଳର ମୁଖିଆ କେତେଥର ଟ୍ୱିଟ୍ କରିଛନ୍ତି, ସେଥିରେ ଅଧିକ ସକ୍ରିୟ ଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡିଆ ଟୁଡେର ସର୍ଭେରୁ ଜଣାପଡ଼ିଛି, ସର୍ବାଧିକ ଟ୍ୱିଟ୍ କରିଥିଲେ ପ୍ରଧାନମନ୍ତ୍ରୀ, ଦ୍ୱିତୀୟରେ ଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ତାଲିକାର 10 ନମ୍ବର ସ୍ଥାନରେ ରହିଛନ୍ତି ରାହୁଲ ଗାନ୍ଧୀ।
ମାର୍ଚ୍ଚ 10 ତାରିଖରେ ଘୋଷଣା ହୋଇଥିଲା ନିର୍ବାଚନ ତାରିଖ। ଏହା ପରଠାରୁ ଆରମ୍ଭ ହୋଇଥିଲା ପ୍ରାର୍ଥୀ ଘୋଷଣା ଏବଂ ପ୍ରଚାର। ନିର୍ବାଚନ ପାଖେଇବା ସହିତ ପ୍ରଚାର ଜୋର ଧରିଥିଲା। ପ୍ରଚାରର ଅନ୍ୟ ପ୍ରମୁଖ ମାଧ୍ୟମ ଥିଲା ସୋସିଆଲ ମିଡିଆ। ମାର୍ଚ୍ଚ 10 ତାରିଖ ପରଠାରୁ କେଉଁ ରାଜନୈତିକ ଦଳର ମୁଖ୍ୟ କେତେ ଥର ଟ୍ୱିଟ୍ କରିଛନ୍ତି, ତାର ଏକ ସର୍ଭେ ପ୍ରକାଶ କରିଛି ଇଣ୍ଡିଆ ଟୁଡେ। ସବୁଠାରୁ ଅଧିକ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ 654ଟି ଟ୍ୱିଟ୍ କରିଛନ୍ତି। ଦ୍ୱିତୀୟରେ ଅଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ 425ଟି ଟ୍ୱିଟ୍ କରିଛନ୍ତି। ତୃତୀୟରେ ଅଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ। ସେ 413ଟି ଟ୍ୱିଟ୍ କରିଛନ୍ତି। ଚତୁର୍ଥ ସ୍ଥାନରେ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ତାଙ୍କ ଟ୍ୱିଟ୍ ସଂଖ୍ୟା ରହିଛି 407। ଟ୍ୱିଟ୍ କରିବାର ପ୍ରଥମ 10ଟି ସ୍ଥାନର ଶେଷରେ ଅଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେ ମାତ୍ର 87ଟି ଟ୍ୱିଟ୍ କରିଛନ୍ତି। ପଞ୍ଚମ ସ୍ଥାନରେ ଅଛନ୍ତି ମମତା ବାନାର୍ଜୀ। ସେ 285ଟି ଟ୍ୱିଟ୍ କରିଛନ୍ତି। 264 ଟ୍ୱିଟ୍ ସହିତ ଷଷ୍ଠରେ ସିପିଏମ୍ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ। 211 ଟ୍ୱିଟ୍ ସହିତ ସପ୍ତମରେ ଏସ୍ପି ମୁଖ୍ୟ ଅଖିଳେଶ ଯାଦବ। 122 ଟ୍ୱିଟ୍ ସହିତ ଅଷ୍ଟମରେ ବିଏସ୍ପି ସୁପ୍ରିମୋ ମାୟାବତୀ। 107 ଟ୍ୱିଟ୍ ସହିତ ନବମରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଦଶମରେ ରାହୁଲ ଗାନ୍ଧୀ। 24ଟି ଟ୍ୱିଟ୍ ସହିତ ଏକାଦଶତମ ସ୍ଥାନରେ ଅଛନ୍ତି ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡି ଏବଂ 15ଟି ଟ୍ୱିଟ୍ ସହିତ ଦ୍ୱାଦଶତମ ସ୍ଥାନରେ ଅଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହି ସର୍ଭେରୁ ସ୍ପଷ୍ଟ, ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆରେ ସବୁଠୁ ଅଧିକ ସକ୍ରିୟ। ଏହାପରେ ଅନ୍ୟ ରାଜନୈତିକ ଦଳ ମୁଖିଆଙ୍କ ମଧ୍ୟରେ ନବୀନ ପଟ୍ଟନାୟକ ସବୁଠୁ ଆଗରେ ଅଛନ୍ତି। Bureau report, Kalinga TV.